କାର୍ତ୍ତିକ ମାସ ହେଉଛି ଧର୍ମର ମାସ ଆଉ ପୁଣ୍ୟର ମାସ, ଯେଉଁ ମାସର ଶେଷ ଦିନ ହେଉଛି ଆଜି, ମାନେ କାର୍ତ୍ତିକ ପୂର୍ଣ୍ଣିମା। ତ ମୁଁ ସେଥିପାଇଁ ଆଜି ଉଠି ପଡ଼ିଥିଲି ଗୋଟେ ବେଳୁ, କାରଣ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ଆସେ, ମୋତେ 5 ଦିନ ଯାକ ଜମା ହିଁ ନିଦ ହୁଏ ନାହିଁ। ତ ମୋତେ ଡଙ୍ଗା ଭସେଇବା ଆଉ ମୁରୁଜ କାଟିବାରେ ନିଶା ଲାଗିଯାଇଥାଏ। ତ ମୁଁ ସେଥିପାଇଁ ଚଉରାରେ କିଛି ମୁରୁଜ କାଟି ଦେଇ, ତାପରେ ମୁଁ ଡଙ୍ଗା ସଜାଡ଼ି ଦେଇ ବାହାରି ପଡ଼ିଥିଲୁ ଆମେ ନଈକୁ। ନଈକି ଯାଇକି ଦେଖିଲା ବେଳକୁ ଆରେ ବାପରେ, କେତେ ସାରା ଭିଡ଼ ନଈରେ! ଏତେ ସାରା ଭିଡ଼ ଦେଖିକି ଆଗେ ଭାଉଜଙ୍କୁ ମୁଁ ଡଙ୍ଗା ବାଗେଇ ଦେଇଥିଲି। ତାପରେ ଭାଉଜ ଆଗରେ ଡଙ୍ଗା ବସେଇ ଦେଇଥିଲେ। ତାପରେ ମୁଁ ଚାଲିଥିଲି ଡଙ୍ଗା ବସେଇବା ପାଇଁ। ତାପରେ ମୁଁ ଗାଧୋଇ ପାଧେଇ ଆସି ମୋ ଡଙ୍ଗା ସଜାଡ଼ି ପଳେଇଥିଲି ଡଙ୍ଗା ବସେଇବା ପାଇଁ। ଆ କା ମା ବଇ ପାନ ଗୁଆ ଖାଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର, ତ କହି ମୁଁ ଏମିତି ଡଙ୍ଗା ବସେଇ ଦେଇଥିଲି। ତାପରେ ମୁଁ ଘରକୁ ଫେରିଲା, ବାପରେ ବାପ, କେତେ ଜୋର ଥଣ୍ଡା, ପ୍ରବଳ ଜୋର ହିଁ ଥଣ୍ଡା ଲାଗୁଥିଲା ମୋତେ। ତାପରେ ମୁଁ ରେଡ଼ି ହେଇ ବାହାରି ପଡ଼ିଥିଲି ଚଉରା ପାଖକୁ, କାରଣ ଚଉରାରେ ମୋତେ ମୁରୁଜ କାଟିବାର ଥିଲା। ଏତିକି ଦେଖିପାରୁଥିବି, ମୁରୁଜ ପକେଇ ସାରିଥିଲି ଆଗରୁ। ତାପରେ ମୁଁ ଆସି ଆମ ଚଉରାରେ କ୍ୟାଣ୍ଡେଲ୍ ଜାଳି ଦେଇଥିଲି। ତାପରେ ପୁଣି ବାହାରି ପଡ଼ିଥିଲୁ ରଙ୍ଗ ଦେବା ପାଇଁ, କାରଣ ମୁଁ ଆଗରୁ କାଟି ଦେଇଥିଲି, ଆମର ଲେଟ୍ ହେବ ମନ୍ଦିରକୁ ଯିବା ପାଇଁ। ତ ସେଥିପାଇଁ ମୁଁ ଆଗରୁ କାଟି ଦେଇଥିଲି ଫୁଲ। ଦେଖିପାରୁଥିବେ, ମୋ ଭଉଣୀ ମୋର କାଟି ଦେଇଥିଲେ ବି। ଫୁଲ କଟା ସରିଗଲା ଫାଇନାଲି। ତାପରେ ମୁଁ ବାହାରି ପଡ଼ିଲି ମନ୍ଦିର। ମୁଁ, ମୋ ସାନ ଭଉଣୀ, ମୋ ସାଙ୍ଗ ବାହାରି ପଡ଼ିଥିଲୁ ମନ୍ଦିରକୁ। ମନ୍ଦିରରେ ଦେଖିପାରୁଥିବେ, ମୁଁ ଜଗନ୍ନାଥ କାଟୁଛି, ମୋ ସାଙ୍ଗ ସେପଟରେ ଶିବ, ଏପଟରେ ପଦ୍ମଫୁଲ ଆଉ ଗୋଟେ ଦିଦି କାଟୁଥିଲେ। ତ ଆପଣମାନେ କେମିତି ପଞ୍ଚକ ପାଳନ କଲେ, ନିହାତି ମୋତେ କମେଣ୍ଟରେ ଜଣାଇବେ। ତାପରେ ଆମେ ଫୁଲ କାଟି ମାଙ୍କର ଦର୍ଶନ କରି ଘରକୁ ପଳେଇଥିଲୁ। ରହିଲୁ, ଜୟ ଜଗନ୍ନାଥ। ଦେଖା ନେକ୍ସଟ ଭିଡ଼ିଓରେ।